ଦଶହରା ରାତିରେ ଦୁଷ୍କର୍ମ। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମର ଅଭିଯୋଗ। ପଡ଼ୋଶୀ ଯୁବକଙ୍କ ନାଁରେ ଥାନାରେ ଏତଲା ଦେଲେ ପରିବାର ଲୋକେ। ଘରେ କେହି ନଥିବା ସୁଯୋଗ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୁକ୍ତ ଫେରାର। ବନୀକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କାମ୍ପା କେଳେଙ୍କାରୀ ଅଭିଯୋଗ। ସ୍ଥିତି ପରଖି ବନ ଅଧିକାରୀଙ୍କୁ ତାଗିଦ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଭିଜିଲାନ୍ସ ତଦନ୍ତ ପରେ ଫରେଷ୍ଟର ସସ୍ପେଣ୍ଡ। ରତ୍ନଗର୍ଭା କେନ୍ଦୁଝର ମାଟିରେ ସୁନାର ସନ୍ଧାନ। ତେଲକୋଇ ଏବଂ ବାଂଶପାଳ ବ୍ଲକରେ ସୁନା ଖଣିର ସଂକେତ ପାଇ ନମୁନା ସଂଗ୍ରହ କରୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। କୋଲକାତା ଲ୍ୟାବ୍ରେ ହେବ ପରୀକ୍ଷା। ଜଙ୍ଗଲ ଭିତରେ କେମିତି ଚାଲିଛି ସର୍ଭେ, ଦେଖିବା ରିପୋର୍ଟ। କବାଡି ଖେଳୁ ଖେଳୁ ସରିଗଲା ଜୀବନ ଖେଳ। ମ୍ୟାଚ୍ ସରିବା 2.5 ମିନିଟ୍ ପୂର୍ବରୁ ଅସୁସ୍ଥ ହୋଇ ଟଳି ପଡ଼ିଲେ ସମ୍ଭାବ୍ୟ ବିଜୟୀ ଟିମ୍ର ଖେଳାଳି। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ନୂଆପଡ଼ା ଜିଲ୍ଲା କୋମନା ଥାନା ତରବଡ଼ ଗାଁରେ ଅଭାବନୀୟ ଘଟଣା। ମହାମାୟାଙ୍କର ବିସର୍ଜନ ବେଳେ ମନମୋହିଲା ନିଆରା ପରମ୍ପରା। କେନ୍ଦ୍ରାପଡ଼ା ରାଜନଗରରେ ଚାପ ଖେଳିଲେ ଦେବୀ ଦଶଭୁଜା। ହଂସୁଆ ନଦୀରେ ସୁସଜ୍ଜିତ ଡଙ୍ଗାରେ ମାଙ୍କୁ ମେଲାଣି। ସେପଟେ ଭଦ୍ରକ ଚାନ୍ଦବାଲିରେ ପାଳିତ ହେଲା ଶହ ଶହ ବର୍ଷ ପୁରୁଣା ଲାଖବିନ୍ଧା ପରମ୍ପରା।